ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ବନ୍ଧୁ ମିଳନ ଉତ୍ସବ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ। ଏହି ବନ୍ଧୁ ମିଳନ ଉତ୍ସବରେ ସଭାପତିତ୍ୱ କରିଥିଲେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତି। ସମ୍ମାନିତ ଅତିଥି ରୂପେ ସକିଲ ଅହମ୍ମଦ ଖାଁ, ଜାରିଂ ପଞ୍ଚାୟତ କୁଞ୍ଜ ବିହାରୀ ପ୍ରଧାନ, ସମିତି ସଭ୍ୟ ପଦ୍ମଲୋଚନ ମାଝୀ, ଫରେଷ୍ଟ ଗାର୍ଡ ମହେଶ କୁମାର ମହାପାତ୍ର ତଥା ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା, ଗୋଳାମୁଣ୍ଡା, ଭବାନୀପାଟଣା, ରାମପୁର, ନର୍ଲା ଏବଂ ଲାଞ୍ଜିଗଡ଼ ବ୍ଲକର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଅନ୍ୟ ଚ୍ୟାନେଲର କାମୟାବ ଟିଭି ଯଥା ଓଡ଼ିଶା ସମାଚାର, ପ୍ରାଇମ୍ ଟିଭି, ଓଡ଼ିଶା ହାଇଲାଇଟ୍ସ ଟିଭି ପ୍ରତିନିଧିମାନେ ମଧ୍ୟ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଏହି ଦିନ ସରପଞ୍ଚ, ସମିତି ସଭ୍ୟ ବହୁ ପ୍ରଶଂସିତ ହୋଇଥିଲା ବେଳେ ଓଡ଼ିଆ ଟ୍ରେଣ୍ଡ ପ୍ରତି ସବୁବେଳେ ସହଯୋଗ କରିବାକୁ ତାଙ୍କର ବକ୍ତବ୍ୟରେ କହିଥିଲେ। ଆଜି ଦିନରେ ସମସ୍ତଙ୍କ ସହମତି କ୍ରମେ ନୂତନ ଭାବେ ଓଟିଏନ୍ ସେବା ସଂଘ ଖୋଲାଯାଇଥିଲା।
ଓଡ଼ିଆ ଟ୍ରେଣ୍ଡ ପରିବାର ତରଫରୁ ତତ୍ ସହିତ କାମୟାବ, ଓଡ଼ିଶା ହାଇଲାଇଟ୍, ପ୍ରାଇମ୍ ଟିଭି, ତଦନ୍ତ ଏଭଳି ଚ୍ୟାନେଲର ଜିଲ୍ଲା ପ୍ରତିନିଧିମାନେ ଆମ ସହିତ ସାମିଲ ରହି ବନ୍ଧୁ ମିଲନ ଏବଂ ଆଜିର ଏହି ଆଲୋଚନା ଚକ୍ରରେ ଭାଗ ନେଇଛନ୍ତି। ଏହି ଆଲୋଚନା ଚକ୍ର ଏବଂ ବନ୍ଧୁ ମିଳନରେ ଆମେ ଜୁନାଗଡ଼ ବ୍ଲକ ନିକଟସ୍ଥ ଜାରିଂ ସରକାରୀ ନର୍ସରୀ ନିକଟରେ ଆମେ ଏକ ସଭା ଅନୁଷ୍ଠିତ ରହିଛି। ଏଥିରେ ଆମର ମୁଖ୍ୟ ଅତିଥି ଯାହାକି ବନ ବିଭାଗ ଖାଁ ଆଜ୍ଞା ଥିଲେ, ତାଙ୍କର କିଛି ସମୟ ସେ ଆମ ପାଇଁ ଉପସ୍ଥିତ ରହିବା ପାଇଁ ଅନୁରୋଧ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ଆମେ ଜାରିଂ ସରପଞ୍ଚ ମହୋଦୟ।
ଆପଣମାନେ ବଡ଼ ସେବକ, ଜନତା ଭାରି ବଡ଼ ସେବକ। ଗରିବ ସଂସ୍ଥା ହେଇପାରେ ଆପଣମାନଙ୍କର ସଂସ୍ଥା, ବଡ଼ ବଡ଼ କ୍ୟାବିନେଟ୍ ମାନକେ ସମାଲୋଚନା କରି କରି ସେମାନକେ ଶାସ୍ତି ଦେବାର ଅଧିକାର ଆପଣମାନଙ୍କର ଅଛି। ସେ ପାୱାର ଅଛି, ସେ ଲାଇସେନ୍ସ ହୋଲ୍ଡର ମାନେ ଆପଣମାନେ ଗୋଟେ ଗୋଟେ ଦେଶର ଗୋଟେ ଗୋଟେ ସେବକ। ଭଗବାନ ଶକ୍ତି ଦଉ ଆପଣମାନକେ, ସଦ୍ବୁଦ୍ଧି ଦଉ। ପୁରା ନିଷ୍ପତ୍ତି ଉପରେ ଭୂତା ନେଇ ଦେବେ, କେବେ ବି ନେଇ ଦେବେ। ଏଇଟା ଗୋଟେ ବଡ଼ ମନ୍ତ୍ରୀ କି ବଡ଼ ଲୋକ କି ଗୋଟେ IAS କି IPS officer ନାଇଁ କରବେ, କେବେ ବି ପଛକେ ଝୁକବାର ନାହିଁ। ସେ ବୟସ ଆପଣମାନଙ୍କର ଅଛି। ଦିନେ ଆମେ ବି ଥିଲୁ, ଏବେ ଅସ୍ପଷ୍ଟ ହେଇଗଲୁ ନା ଆମେ। ତ ଆପଣମାନେ ହଉଛନ୍ତି।